ଫାର୍ଷ୍ଟ କ୍ୱେଶ୍ଚିନ୍, ଅମୃତଭଣ୍ଡାର ଜନ୍ମ କେଉଁଠି? ଠିକ୍ ଉତ୍ତର ଅପସନ୍ ବି, ଆମେରିକା। ସର୍ବପ୍ରଥମେ କରି ଆମେରିକାରେ ଅମୃତଭଣ୍ଡା ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍, କଫି ଗଛର କେଉଁ ଅଂଶରୁ ତିଆରି? ଠିକ୍ ଉତ୍ତର ଅପସନ୍ ଡି, ମଞ୍ଜି। କଫି ଯାହାକି ଆମେମାନେ ପିଉଛୁ, ତାହା ମଞ୍ଜିରୁ ତିଆରି। ନେକ୍ସଟ କ୍ୱେଶ୍ଚିନ୍, ଜାମୁକୋଳିର ଜନ୍ମ କେଉଁଠି? ଠିକ୍ ଉତ୍ତର ଅପସନ୍ ଏ, ଭାରତ। ଭାରତରେ ସର୍ବପ୍ରଥମେ ଜାମୁକୋଳି ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗଛର ପତ୍ର ଝଡେ କାହିଁକି? ଠିକ୍ ଉତ୍ତର ଅପସନ୍ ବି, ଖାଦ୍ୟ ତିଆରି ହୋଇ ନ ପାରିଲେ। ଗଛ ଖାଦ୍ୟ ପ୍ରସ୍ତୁତି ପାଇଁ ଅସୁବିଧା ହେଲେ ପତ୍ର ଝଡ଼ା ଆରମ୍ଭ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଫଳ ମଧ୍ୟରେ ରାଜା କିଏ? ଠିକ୍ ଉତ୍ତର ଅପସନ୍ ସି, ଆମ୍ବ। ଆମ୍ବକୁ ଫଳ ମଧ୍ୟରେ ରାଜା କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚା ଗଛର କେଉଁ ଅଂଶରୁ ତିଆରି? ଠିକ୍ ଉତ୍ତର ଅପସନ୍ ଡି, ପତ୍ର। ଚା ଯାହାକି ଆମେ ପିଉଛୁ, ତାହା ପତ୍ରରୁ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇଟାଲୀ ଦେଶରେ ଟମାଟୋକୁ କ'ଣ କହନ୍ତି? ଠିକ୍ ଉତ୍ତର ଅପସନ୍ ଏ, ସୁନା ସେଓ। ଇଟାଲୀ ଦେଶରେ ଟମାଟୋକୁ ସୁନା ସେଓ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ପ୍ରସ୍ତୁତି ପାଇଁ ଗଛ କ'ଣ ଗ୍ରହଣ କରେ? ଠିକ୍ ଉତ୍ତର ଅପସନ୍ ବି, ଅଙ୍ଗାରକାମ୍ଳ। ଗଛ ବା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଧନିଆ ପତ୍ରରେ କେଉଁ ଭିଟାମିନ ଥାଏ? ଠିକ୍ ଉତ୍ତର ଅପସନ୍ ଏ, ଭିଟାମିନ ଏ। ଧନିଆ ପତ୍ରରେ ଭିଟାମିନ ଏ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କାହା ଅଭାବରେ ଗଛର ପତ୍ର ହଳଦିଆ ହୁଏ? ଠିକ୍ ଉତ୍ତର ଅପସନ୍ ସି, ଯବକ୍ଷାରଜାନ। ଯବକ୍ଷାରଜାନ ଅଭାବରେ ଗଛର ପତ୍ର ହଳଦିଆ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗଛର କାଣ୍ଡ ଓ ଚେର ଭଲ ବଢିପାରେ ନାହିଁ କାହିଁକି? ଠିକ୍ ଉତ୍ତର ଅପସନ୍ ଡି, ଫସ୍ଫରସ୍ ଅଭାବରେ। ଗଛର କାଣ୍ଡ ଓ ଚେର ଫସ୍ଫରସ୍ ଅଭାବରେ ଭଲରେ ବଢି ପାରିନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ କିପରି ଶ୍ୱେତସାର ପ୍ରସ୍ତୁତ କରେ? ଠିକ୍ ଉତ୍ତର ଅପସନ୍ ସି, ପତ୍ର ଦ୍ୱାରା। ଗଛ ଶ୍ୱେତସାର ପ୍ରସ୍ତୁତ କରିଥାଏ ପତ୍ର ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ କେଉଁଠୁ ଉଦଜାନ ପାଏ? ଠିକ୍ ଉତ୍ତର ଅପସନ୍ ଏ, ଜଳରୁ। ଏହି ଭିଡିଓରେ ଯଦି ଆପଣ କିଛି ଶିଖିବାକୁ ପାଇଛନ୍ତି ବା ଜ୍ଞାନ ଅର୍ଜନ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଜିକେ କୁଇଜ ପାଇବା ପାଇଁ। Thank you for watching.